ଖୋଲୁଛି ଏସିଏଫ୍ ମୃତ୍ୟୁ ରହସ୍ୟ। ସରଜମିନ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ସରକାରୀ କ୍ୱାର୍ଟର୍ସରେ ହିଁ ଘଟିଥିଲା ଅଘଟଣ। ଘର ଭିତରେ ସୌମ୍ୟଙ୍କ ଦେହରେ ଲାଗିଥିଲା ନିଆଁ। ଟ୍ରାନ୍ସଫର ସମ୍ପର୍କିତ ଚିଠି ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ଜେରା କରିବ ପୋଲିସ। ଯନ୍ତରମନ୍ତରରେ ଧର୍ମଘଟ ପାଇଁ କୃଷକଙ୍କୁ ମିଳିଲା ଅନୁମତି। ଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି କୃଷକ। ପୋଲିସ ଏସ୍କର୍ଟରେ ସିଂଘୁ ବର୍ଡରରୁ ବସ୍ରେ ଆସିବେ 200 ଆନ୍ଦୋଳନକାରୀ। ଲାଲକିଲ୍ଲା ହିଂସାର ପୁନରାବୃତ୍ତି ନ ଘଟାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସଂସଦରେ ନୂଆ କୃଷି ଆଇନ ସହ ପେଗାସସ୍ ମାମଲାକୁ ନେଇ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଉଭୟ ଲୋକସଭା, ରାଜ୍ୟସଭା ବାରମ୍ବାର ମୁଲତବୀ। ଅକ୍ସିଜେନ ଅଭାବରେ ମୃତ୍ୟୁ ପ୍ରସଙ୍ଗକୁ ନେଇ ଘେରିଲେ ବିରୋଧୀ। କର୍ଣ୍ଣାଟକ ବିଜେପି ସରକାରରେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ। ଆସନ୍ତା 26ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ନିଜେ ସଂକେତ ଦେଲେ ୟେଦୁରପ୍ପା। କହିଲେ, 25ରେ ହାଇକମାଣ୍ଡଙ୍କଠୁ ଚୂଡ଼ାନ୍ତ ଫଇସଲା ଶୁଣିବା ପରେ ଦେବେ ଇସ୍ତଫା। ନୂଆ ସିଏମ୍ ଦୌଡ଼ରେ ପ୍ରହ୍ଲାଦ ଯୋଶୀ, ବିଏଲ୍ ସନ୍ତୋଷ, ବିଶ୍ୱେଶ୍ୱର ହେଗଡେ କାଗେରୀ। ଡେଲ୍ଟା ଭାଇରସକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ମଣିଷ ଶରୀରରେ ମାସେ ଯାଏ ରହୁଛି ଭାରିଏଣ୍ଟ। ଓଡ଼ିଶାରୁ 93% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ। କଟକଣା ମାନୁନଥିବାରୁ ଧୀରେ ଧୀରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ ଚାଞ୍ଚଲ୍ୟ। କୁଆଖାଇ ପଠା ବାଲିଯାତ୍ରା ପଡ଼ିଆରୁ ମିଳିଲା ଯୁବକଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲି ଖୋଳି ଡେଡ୍ ବଡି ଉଦ୍ଧାର। ଡିସିପି କହିଲେ, ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିବ ମୃତ୍ୟୁର କାରଣ। ପରିଚୟ ଜାଣିବା ଲାଗି ଲଗାଯିବ ପୋଷ୍ଟର।